ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଯେଉଁ ବିଷୟରେ କହିବାକୁ ଯାଉଛି, ସେଇଟା ଆପଣମାନଙ୍କୁ ଜଣାନି। ତ ମୁଁ ଆପଣଙ୍କୁ କିଛି ଦେଖିବାକୁ ଯାଉଛି। ଆଜି ହେଉଛି ମୁଁ ଯାଇଥିଲି, ଆମର ଏଠି ବାଲେଶ୍ୱର ପଡ଼ିଥିଲା ହେଉଛି ମୀନା ବଜାର। ତ ସେଇଠୁ ମୁଁ ଏମିତି କିଛି ଜିନିଷ ଆଣିଛି, ଚାଲନ୍ତୁ ଦେଖିବା। ଏଗୁଡ଼ା ଖେଳନା ସବୁ ଆଣିଛି ମୁଁ। ଏଗୁଡ଼ା ହେଉଛି ମୋ ଭାଇମାନଙ୍କ ପାଇଁ। ଆଉ ଏଇଟା ଚୁଡ଼ି ଆଣିଛି ହେଉଛି ମାଇଁଙ୍କ ପାଇଁ। ଆଉ ଏଗୁଡ଼ା ହେଉଛି ଇୟରିଙ୍ଗସ୍ ଆଣିଛି ମୋ ଭଉଣୀ ପାଇଁ, ମାଆଙ୍କ ପାଇଁ ଆଉ ମାଇଁମାନଙ୍କ ପାଇଁ ଏମିତି ଆଣିଛି ଏଗୁଡ଼ା। ଆଉ ଏଇଠି ଆହୁରି ବି ବହୁତ ଗାଡ଼ି ଅଛି, ଭାଇମାନଙ୍କ ପାଇଁ ଆଣିଛି ଏଗୁଡ଼ା। ଏଇଟା ଏଇ ଗାଡ଼ିଟା ଆଣିଛି ହେଉଛି ମୋ ରିଷି ଭାଇ ପାଇଁ। ଆଉ ଏଇଟା ହେଉଛି ଆମର ଛୁଟକୁ ପାଇଁ, ଛୁଟକୁ ମୋ ମାମୁଁଙ୍କ ପୁଅ, ଏଇଟା ବି ତା ପାଇଁ ଆଣିଛି। ଆଉ ଏଇଟା ଟିକେ ତା ବଡ଼ ଭାଇ ପାଇଁ ଆଣିଛି। ଏଇଟା ତାର ସବୁଠୁ ବଡ଼ ଭାଇ ପାଇଁ ଆଣିଛି। ଏଇଟା ହେଉଛି ଆମ ଚିନୁ ପାଇଁ ଆଣିଛି। ଆଉ ମୋ ଗେଲି ପାଇଁ ଆଣିଛି ହେଉଛି ଏଇଟା ଇୟରିଙ୍ଗସ୍, ମୋ ଜଇ ପାଇଁ ଆଣିଛି। ସେ ଖାଲି ସବୁବେଳେ କହିବ, ମୋର ଅଲଗା ଇୟରିଙ୍ଗସ୍ ନାହିଁ, ମୋର ଅଲଗା ଇୟରିଙ୍ଗସ୍ ନାହିଁ, ମୁଁ କେତେ ତ ଇୟରିଙ୍ଗସ୍ ପିନ୍ଧିବି। ଏଇଟା ଆଣିଛି ମାଇଁ, ବଡ଼ ମାଇଁଙ୍କ ପାଇଁ। ଏଇଟା ଆଣିଛି ସାନ ମାଇଁଙ୍କ ପାଇଁ। ଆଉ ଏଇଟା ମୋ ମାଆଙ୍କ ପାଇଁ। ବାସ୍, ଏଇ ଏତିକି ଜିନିଷକୁ 500 ଟଙ୍କା ନେଲି। କ'ଣ କରିବା, ଆଜିକାଲି ଜିନିଷପତ୍ରର ଦରଦାମ ବଢ଼ିଲାଣି। ଆଉ ତାପରେ ଆମେ ସେଠି ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଇକି, ଆଇସ୍କ୍ରିମ୍ ଖାଇକି ତାପରେ ପଳେଇ ଆସିଲୁ। ତାପରେ ଏଠି ପହଞ୍ଚୁ ପହଞ୍ଚୁ ଟିକେ ଡେରି ହେଇଗଲା। ଆଉ ମୁଁ ଆଉ ମୋ ସାଙ୍ଗମାନେ ସବୁ ସାଇକେଲରେ ଯାଇଥିଲୁ। ମୋତେ ତ ସାଇକେଲ ଚଲେଇ ଆସେନି, ମୁଁ ସେମାନଙ୍କ ପଛରେ ବସିଥିଲି। ତାପରେ ଆସିକି ଏଠି ଆମର କଲେଜ ପାଖରେ ଗୋଟେ ହୋଟେଲ ଅଛି, ସେଇଠି ଆମେ ଚାଉମିନ ଖାଇଲୁ, ଏଗ୍ ରୋଲ୍ ଖାଇଲୁ। ତାପରେ ଆମେ ମେସ୍କୁ ପଳେଇ ଆସିଲୁ। ଆଉ ଇଏ ତ ଥିଲା ଆଜିର କାହାଣୀ। ତ ମୁଁ ରହୁଛି, ପରେ କେବେ ଦେଖା ହେବା।